ଥମୁନି ଶୈଳବାଳାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି। ମଧୁବାବୁଙ୍କ ଜୟନ୍ତୀରେ ଜୋର ଧରିଲା ଦାବି। ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ଦୀର୍ଘଦିନ ହେଲା ଛାତ୍ରୀମାନେ ଆନ୍ଦୋଳନ ଚଳାଇ ଆସୁଛନ୍ତି। ହେଲେ ସେମାନଙ୍କ ଦାବି ପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀରେ ଏହି ଦାବି ଜୋର ଧରିଛି। ସରକାର ନୀରବ ଦ୍ରଷ୍ଟା ସାଜିଥିଲା ବେଳେ ଛାତ୍ରୀମାନେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ନ ମିଳିବା ଯାଏ ଏ ଆନ୍ଦୋଳନ ଚାଲିବ ବୋଲି ଛାତ୍ରୀମାନେ କହିଛନ୍ତି। ଅପରପକ୍ଷେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ତଥା ବରିଷ୍ଠ ରାଜନେତା ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିବା ଉଚିତ। ଶୈଳବାଳାଙ୍କ ପ୍ରତି ସମ୍ମାନ ଜଣାଇବାକୁ ଏହା ଏକ ସ୍ମାରକୀ ହେଉ।
ଆଜି ଜନ୍ମ ଜୟନ୍ତୀ, ସେହି ଅବସରରେ ସିଏ ଯେଉଁ ଶିକ୍ଷାନୁଷ୍ଠାନ ଆରମ୍ଭ କରିଥିଲେ ନାରୀ ଶିକ୍ଷା ପାଇଁ, ତାକୁ ଯଦି ଆଜି ୟୁନିଭର୍ସିଟିର ମାନ୍ୟତା ମିଳିଥାନ୍ତା ତାହେଲେ ଭଲ ହେଇଥାନ୍ତା। ତ ଯେହେତୁ ସେ ଆଜି ଏହାର ଡିକ୍ଲାରେସନ୍ କରିନାହାନ୍ତି କିମ୍ବା ଆମକୁ କୌଣସି ସୂଚନା ପ୍ରଦାନ କରିନାହାନ୍ତି, ତେବେ ଆମେ ଆନ୍ଦୋଳନ ଆଗକୁ ଜାରି ରଖିବୁ ଯେପର୍ଯ୍ୟନ୍ତ ଏହାକୁ ୟୁନିଭର୍ସିଟିର ମାନ୍ୟତା ନ ମିଳିଛି।
ମୋର ବ୍ୟକ୍ତିଗତ ମତ, ବିଶ୍ୱବିଦ୍ୟାଳୟ ହେଉ, ନିଶ୍ଚିତ ଭାବରେ ଶୈଳବାଳାଙ୍କ ପ୍ରତି ସମ୍ମାନ ଜଣାଇବା ପାଇଁ ଇଏ ଗୋଟିଏ ସ୍ମାରକୀ ହେଉ, କିନ୍ତୁ ବିଶ୍ୱବିଦ୍ୟାଳୟ ଗୁଡ଼ିକ ବଳେଇ ଦେଲେ ଆଉ ବିଦ୍ୟାଳୟ ଗୁଡ଼ିକୁ ନ ଦେଖିଲେ ବିଶ୍ୱବିଦ୍ୟାଳୟର ମଧ୍ୟ ଅବସ୍ଥା ଖରାପ ହେଇଯିବ।
ଗତ ଫେବୃଆରୀ 24 ତାରିଖରେ କଟକ ଜିଲ୍ଲାପାଳଙ୍କ ସହ ଆଲୋଚନା ହୋଇଥିଲା, କିନ୍ତୁ ଶୈଳବାଳା କଲେଜ ନାଁରେ ଜମି ନଥିବା ଦର୍ଶାଇ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିପାରିବନି ବୋଲି ଜିଲ୍ଲାପାଳ କହିଥିଲେ। ତେବେ କଲେଜର ଭିତ୍ତିଭୂମି ବିକାଶ କରାଯିବା ସହ 6 ମାସ ମଧ୍ୟରେ କଲେଜ ନାଁରେ ଜମି କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଜି ମଧ୍ୟ ଜିଲ୍ଲାପାଳ ସମାନ କଥା କହିଛନ୍ତି। ଶୈଳବାଳା କଲେଜରେ ଏବେ ଭିତ୍ତିଭୂମି ବିକାଶ ଚାଲିଛି, ଗୋଟିଏ ନୂଆ କୋଠା ମଧ୍ୟ ନିର୍ମାଣ ହେଉଛି, ଦ୍ୱିତୀୟ କ୍ୟାମ୍ପସ ପାଇଁ ମଧ୍ୟ ଚେଷ୍ଟା ଚାଲିଛି ବୋଲି ଜିଲ୍ଲାପାଳ କହିଛନ୍ତି।
ତାଙ୍କର ସେକେଣ୍ଡ କ୍ୟାମ୍ପସ୍ ସେ ସବୁବେଳେ ଯେଉଁ କହୁଛନ୍ତି, because ସେଠି ଯଦି ବି ତାଙ୍କ ନାଁରେ ଜମି ହେଇଗଲା ତାହେଲେ ବି ଜାଗା ବହୁତ କମ୍ ଅଛି। ତାଙ୍କର ଯେଉଁ ନୂଆ ବିଲ୍ଡିଂ ଅଛି ସେଟା ବହୁତ ଶୀଘ୍ର ସରିଯିବ। ସେଠି ମଧୁବାବୁଙ୍କର ଗୋଟେ ଛୋଟ ଗୋଟେ ମ୍ୟୁଜିୟମ୍ ରୁମ୍ କରିବା ପାଇଁ ଯେଉଁ ଇଏ ଅଛି, ସେଟା ବି କଲଚର ଅଲରେଡ଼ି ଆପ୍ରୁଭ୍ କରିସାରିଛନ୍ତି। ସେକେଣ୍ଡ କ୍ୟାମ୍ପସ୍ ପାଇଁ ଆମେ କହିଥିଲୁ କି ତାଙ୍କର ଗୋଟେ କମିଟି ବନିବା ପାଇଁ କି ଯେଉଁ ଯାଇକି ଦେଖିବ, ତ ସେଇଟା ସେ ବନେଇ ନାହାନ୍ତି ଏବେ ପର୍ଯ୍ୟନ୍ତ। ଯଦି ସେ ବନାଇଲେ ତାପରେ ଆମେ ନିଶ୍ଚୟ ତାଙ୍କୁ ଦେଖାଇଦେବା।
ତେବେ କେଉଁଦିନ ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳୁଛି ତାହା ଦେଖିବା ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।